ମାନେ କଣ ବେ?
ବାପା।
ସଭାରେ କଣ 8-10 ଜଣ ସଭାପତି ଥାନ୍ତି? ମୋ ସାଙ୍ଗରେ କେଡ଼େ କେଡ଼େ ସଭାକୁ ଗଲୁ, କିଛି ବୁଝିପାରିଲୁନି ବେ। ଗୋଟେ ସଭାରେ ଜଣେ ସଭାପତି। ହାତ ଯୋଡ଼ିକି କହିବୁ, ମାନନୀୟ ସଭାପତି ମହୋଦୟ।
ହେଲା ହେଲା, ମଞ୍ଚରେ ଥିବା ଗୁରୁଜନ ମାନେ, ମଞ୍ଚ ସାମ୍ନାରେ ବସିଥିବା ବାପା ମାନେ, ମା ମାନେ।
ଭେରି ଗୁଡ। ବାସ୍, ଏଠି ଯେତେ ବାପା ଅଛନ୍ତି ସମସ୍ତେ ତୋ ବାପା, ଏଠି ଯେତେ ମା ଅଛନ୍ତି ସମସ୍ତେ ତୋ ମା। ଏ, ଭୋଟ ଗଦା କରିଦେବେ।
ଭାଇମାନେ, ଭାଉଜମାନେ, ଗୁଲୁଗୁଲିଆ ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ ଆଉ ପ୍ରିୟ ସ୍ୱାମୀ ମାନେ।
ଭେରି ଗୁଡ। ନା ନା ନା, କୁଆ ଘିଅରେ କିରୋସିନ ତେଲ ମିଶିଲା। ଏ ପୁତୁରା ଝିଆରୀ କହିଲୁ ଚଳିବ, ସ୍ତ୍ରୀ ମାନେ ସ୍ୱାମୀ ମାନେ କହିବୁନି।
ବାପା, ଏକଥା କହିଲେ ଆମକୁ ବହୁତ ଭୋଟ ମିଳିବ।
ଏଁ?
ସେମାନେ ବେଳେ ବେଳେ ଖୁସି ହେଇଯିବେ, ଭୋଟ ତ ଖାଲି ଗଦା କରି ପକେଇବେ, ମା କଡ଼େ କଡ଼େ ବୁଲିବେ। ମୋ ପାଇଁ ନିଜ ପକେଟରୁ ପଇସା ଲଢେଇବେ। ବିନା ପଇସାରେ ମୁଁ ଇଲେକ୍ସନ ଲଢିବି।
ଏ ମା, ତୁ ଯୋଉ କଥା କହୁଛୁ ଠିକ ଯେ, ହେଲେ ସେମାନେ ଟଙ୍କା ଯୋଉଟା ମାଗିବେ?
ଦେଇଦେବି।
ଏଁ?
ଖାଇବାକୁ ମାଗିବେ ତ ଦେବି, ଚୁଲିରୁ ହଣ୍ଡା ଓହ୍ଲେଇ ଦେବିନି। ଆସିବେ, ଖାଇବେ, ପଳେଇ ଯିବେ। ଇଲେକ୍ସନ ପ୍ରଚାର, ଭୋଟ ଗଣତି, ତାପରେ ଯାଇ ଚୁଲିରୁ ହଣ୍ଡା ଓହ୍ଲା ହବ।
ଭେରି ଗୁଡ, ମାନିଲି। ମୌଲମଣି ବାବାଜୀ ଚରଣ ରାଉତରାୟର ଅରିଜିନାଲ ଝିଅ ଏଲିନା ରାଉତରାୟ, ହାତ ଫାଟେଇକି ଜିତିବୁ।
ବାଉଳା ହେଲ କି ବିପ୍ଳବର? ଏମଏଲଏ ହବ କନ୍ୟା ତୁମର।
ହେଇ ସାରିଲିଣି ନା, ଗୋଟିଏ ଭାଷଣ ମୋର ଏମିତି ଭାଇରାଲ ହବ, ଭୋଟ ଖାଲି ଗଦା ହେଇପଡ଼ିବ।
ଗଦା ହେଇପଡ଼ିବ।
ମାନନୀୟ ସଭାପତି, ମା ମାନେ, ବାପା ମାନେ, ଭାଇ ମାନେ, ଭାଉଜ ମାନେ, ପୁତୁରା ଝିଆରୀ ମାନେ, ସ୍ତ୍ରୀ ମାନେ ଆଉ ପ୍ରିୟ ସ୍ୱାମୀ ମାନେ।
ବାह, ବାହ, ବାହ! ଭାଷଣଟା କି ଛନ୍ଦରେ ଲେଖା ହେଇଛି! ଜିତିବନି। ମୁଁ ସିନା ଚେଷ୍ଟା କରି ଏମଏଲଏ ହେଇପାରିଲିନି, ମୋ ଝିଅ ଅଲବତ ହବ।
ବେବି।
ଓଡ଼ିଶା ହଲିବ।
ଓଡ଼ିଶା ହଲିବ, ମାର ଜିତିବି। କେମିତି କଣ ଓଡ଼ିଶା ହଲୁଛି? ଯଦି ତମ ଝିଅ ଏମଏଲଏ ହେଇଗଲା, ସାତ ଜନ୍ମ ଦେଇ ତମ ଝିଅ ଏମଏଲଏ ହେଇଗଲା, ମୁଁ ନଣ୍ଡା ହେଇକି ବୁଲିବି, ହେଲା?
ଏଇଟା ବିରୋଧ ଦଳ ଲୋକ। ଏମଏଲଏ ହବନି ଅଲବତ ହବ।
ନା।
କୀର୍ତ୍ତନ ଭାଇ,
ଓ।
ମୁଁ ଏମଏଲଏ ହେବି।
ସତରେ?
ଆରେ ହଁ।
ଗୋଟେ ରାସ୍ତା ଅଛି, ସେଇ ଗୋଟେ ରାସ୍ତା ଦେଇକି ଗଲେ ତୁ ଏମଏଲଏ ହେଇପାରିବୁ।
ତାହେଲେ କହୁନା।
ଏ ରହ। ସେ କଣ କହିବ? ରାଜନୀତିରେ ମୋର 40 ବର୍ଷର ଅଭିଜ୍ଞତା। ମୋରି ଆଗରେ 7-8 ମୁଖ୍ୟମନ୍ତ୍ରୀ ଗଲେଣି। ଇଲେକ୍ସନରେ ତୁ କେମିତି ଜିତିବୁ ମୁଁ ଜାଣିନି, ଇଏ ଜାଣିଛି।
ଓଏ ମଉସା, ତମେ ଯାହା ଜାଣିଛ ସେଟା ହେଲା ଅଚଳ 5 ଟଙ୍କିଆ ନୋଟ। ଏବେ ପୁରା ନୂଆ ଫର୍ମୁଲା, ନୂଆ ନୋଟ। ଫର୍ମୁଲା ନମ୍ବର 1, ବାପା ମା ଏମଏଲଏ ଥିବେ, ହଠାତ୍ ମରିଯିବି, ପୁଅ କି ଝିଅ ଠିଆ ହେବେ, ଜିତିବେ। ଫର୍ମୁଲା ନମ୍ବର 2।
କଣ କହିଲ?
ସେଲିବ୍ରେଟ ମ ଦି ଚାରିଟା ସିନେମା କଲ, ଚିହ୍ନା ମୁହଁ ହେଇଗଲା, ସିଧା ମଇଦାନକୁ ମାଡ଼ିଗଲ, ଏକାଥରେ ଏମଏଲଏ ନହେଲେ ଏମପି। କିନ୍ତୁ ମଉସା,
କହିଲୁ।
ମଉସା, ତମର କିନ୍ତୁ ହବନି।
କାହିଁକି ହବନି?
କାହିଁକି ହବନି ନା, ତମେ ମଲେ ଲୋକମାନେ ମାଂସ ରାନ୍ଧି ଖାଇବେ।
ଠିକ, ଏ ଯାହା କହୁଛି ଠିକ।
କଣ ଠିକ?
ମୁଁ ମଲେ ମୋ ଘର ଭିତରେ ମରିବା କଥା କହୁଛି।
ଓ ବାପା, ଓ ବାପା।
ଘର ଭିତରେ।
ବାପା, କାହିଁକି ଟେନସନ ହଉଛ କହିଲ?
ପୁରା ଟେନସନ।
ବାପା, ତମେ ରାଗନି। କୀର୍ତ୍ତନ ଭାଇ କଣ କହୁଛନ୍ତି, ତାଙ୍କ କଥା ଥରେ ଶୁଣ।
ମଉସା, ତମ ନାଁରେ ନୁହଁ, ତମର ଝିଅର ଭୋଟ ଶୂନ୍ୟ।
ବାପା, ସତ ତମେ କଣ ଏମଏଲଏ ସହିତ ଲୋକମାନେ ମତେ ଭୋଟ ଦେବେ? ତମେ ମରିଯିବ, ମୁଁ ଲୋକମାନଙ୍କୁ କାନ୍ଦି କାନ୍ଦି କହିବି, ଆପଣମାନେ ମତେ ଜିତେଇ ଦିଅନ୍ତୁ, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବି।
କଣ ଆଉ କରିବି? ଶତ ଚେଷ୍ଟା କରି ଏମଏଲଏ ଖଣ୍ଡକ ହେଇପାରିଲି ନା ନାଇଁ।
ହେଇପାରିଲୁନି? ଦଣ୍ଡା ପିପୁଡ଼ିଆ ରହୁଛି, ତମର ହଉନି?
ହେଲାନି, ହେଲାନି, ହେଲାନି।
ଝିଅକୁ ସିନେମା ହିରୋଇନ କରୁନ ନା? ଆଉ ଦି ଚାରିଟା ସିନେମା ପରେ ମୁଣ୍ଡରେ ଟୋପି, ବେକରେ ଗାମୁଛା ଦେଇ ଦଳରେ ମିଶିବ, ଏ ମୁଖପାତ୍ର ହବ, ତାପରେ ରାତାରାତି ଏମଏଲଏ।
ବାପା, ସିନେମା। ବାପା, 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 ହଁ କୁହ, ହଁ କୁହ, ହଁ କୁହ। ବାପା, ତମ ମନ ଖୁସି, ମୋ ମନ ଖୁସି। ହିରୋଇନ ହେଲେ ମୁଁ ଖୁସି, ଏମଏଲଏ ହେଲେ ତମେ ଖୁସି। ବାପା ମନା।
ଇଏ କିଏ?
Heroine, heroine.
Heroine?
ହଁ, ଇଏ ଏକମାତ୍ର ଲୋକ ଯିଏ ତମ ଝିଅକୁ ରାତାରାତି ହିରୋଇନ ବନେଇଦବ। ଆଉ ଏବେ ସାର୍ ଫିଲ୍ମ ଇଣ୍ଡଷ୍ଟ୍ରି ଛତ୍ର ଛାଡ଼ କରିଦେଇଛନ୍ତି ପରା। ଏତେ ସିନେମା କରିଛନ୍ତି ଯେ ମୁଁ ଯେତେ ଚେଷ୍ଟା କଲେ ମନେ ପଡୁନି।
ଏତେ ଫିଲ୍ମ?
ପ୍ରବଳ।
ଫ୍ରେମ୍ ଭିତରେ ହିରୋଇନ, ଫ୍ଲୋର ଗ୍ରାଉଣ୍ଡରେ ତତଲା ବାଲି, ବ୍ୟାକଗ୍ରାଉଣ୍ଡରେ ନଣ୍ଡା ପାହାଡ଼, ଥୁଣ୍ଟା ଗଛ, ଧୁ ଧୁ ଘୋଡ଼ା, ଭିଲିଆନ ଏଣ୍ଟ୍ରି, ହିରୋଇନର ଚିତ୍କାର, ଟ୍ରେନ୍ ଉପରେ କ୍ୟାମେରା, ହିରୋଇନ ଦୌଡ଼ିବ, ଏଇ ମୁଣ୍ଡ ଉପରେ ଡ୍ରୋନ୍ କ୍ୟାମେରା, ବାଁ ପଟେ ଯିବେ, ଥର ଜିପ୍ରେ ହିରୋର ଏଣ୍ଟ୍ରି।
ଆଉ ଏମିତି ଭୁଲ ହବନି ସାର୍, ସରି ସାର୍। ଏଇ ଗୋଟିଏ ସିନେମା ଆମ ଏଲିନାକୁ ରାତାରାତି ସୁପରଷ୍ଟାର ବନେଇଦେବ ପରା।
ହଁ, ଇଏ କିଏ? କିଏ ସେ କହିଲୁ ମତେ? ଏ ବାବୁ କିଏ? ଏ ବାବୁ କିଏ? ପରିଚୟ ସେ କିଏ?
ପଇସା ଜାଣିନା?
ନା।
ଇଏ ତ ଆମ ଫିଲ୍ମ ଡିରେକ୍ଟର।
ଡିରେକ୍ଟର ଇଏ ସାରେ?
ହଁ।
ହଁ, ସାର୍।
ସାର୍ ଚାହିଁଲେ କାଳିକୁ କାୟା, ସୁକୁଚିକୁ ସୋନା ଆଉ ଅପର୍ଛମୀ ଅପ୍ସରା ବନେଇଦେବେ। ଆଉ ତମ ଝିଅ ଏଲିନାକୁ ଏଲୋରା ବନେଇଦେବେ, ସୁଶ୍ରୀ ଏଲୋରା।